ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 12 ଅକ୍ଟୋବର ଶନିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 20ଟି ବଡ଼ ଖବର। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ସଜେଇ ହୋଇଛି ଟ୍ୱିନ୍ ସିଟି, ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ। ମାଙ୍କର ଆଗମନରେ ଭକ୍ତିମୟ ପରିବେଶ। ପୀଠ ହେଉ କି ମଣ୍ଡପ, ସବୁଠାରେ ଭିଡ଼। ମହାମାୟାଙ୍କ ମହାନବମୀ ପୂଜା ପାଇଁ ଚଳଚଞ୍ଚଳ ରାଜ୍ୟର ଶକ୍ତିପୀଠ। ସେପଟେ ପୂଜା ମଣ୍ଡପରେ ଚାଲିଛି ଦେବୀ ଦଶଭୁଜାଙ୍କର ଦଶହରା ପୂଜା। ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ଆଜିର ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ଆସନ୍ତା 7 ଦିନ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 17 ତାରିଖରେ ୟମନ ସଂଲଗ୍ନ ଓମାନ ଉପକୂଳକୁ ସ୍ପର୍ଶ କରିବ। ଏହାର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଦ୍ୱିତୀୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କାଠାରେ ଶୁକ୍ରବାର ସୃଷ୍ଟି ହେବ। ଏହା ଉତ୍ତରମୁହାଁ ହୋଇ ଘନୀଭୂତ ହେବ। 14ରୁ ପଶ୍ଚିମମୁହାଁ ହୋଇ ଅଧିକ ଘନୀଭୂତ ତଥା ଅଧିକ ହୋଇ 15ରେ ତାମିଲନାଡ଼ୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ସ୍ପର୍ଶ କରିବ। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 17 ତାରିଖରେ ଉତ୍ତର କର୍ଣ୍ଣାଟକ ଗୋଆ ନିକଟରେ ଆରବ ସାଗରରେ ପହଞ୍ଚିବ। ଆଜିର ପରବର୍ତ୍ତୀ ଖବର, ରେକର୍ଡ କଲା କର୍ମ, ପ୍ରଥମ ଦିନରେ 77 ଲକ୍ଷର ବ୍ୟବସାୟ। ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ବ୍ୟାନରରେ ଅନୁପମ ପଟ୍ଟନାୟକଙ୍କର ନିର୍ଦ୍ଦେଶିତ କର୍ମ ପ୍ରଥମ ଦିନରୁ ହିଁ ଗୋଟିଏ ରେକର୍ଡ କରିଛି। ରିଲିଜ୍ର ପ୍ରଥମ ଦିନରେ ଫିଲ୍ମଟି 77 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ କରିଥିବା ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି, ଯାହା ଓଡ଼ିଆ ଫିଲ୍ମର ଇତିହାସରେ ଏକ ସର୍ବକାଳୀନ ରେକର୍ଡ। ଅନ୍ୟ ଏକ ଖୁସିର କଥା ହେଲା, ଓଡ଼ିଶା ବାହାରେ ମଧ୍ୟ କର୍ମ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି ଆଜି ପୁନେ, ଦିଲ୍ଲୀ, ବେଙ୍ଗାଲୁରୁ ଓ ମୁମ୍ବାଇରେ ରିଲିଜ୍ ହେବ ବୋଲି ଖବର ମିଳିଛି। ଫିଲ୍ମଟି ଭବିଷ୍ୟତରେ ଆଉ କିଛି ରେକର୍ଡ କରିବାର ସମ୍ଭାବନା ଅଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଦୁର୍ଗାପୂଜା ପ୍ୟାଣ୍ଡେଲରେ ଭଡ଼ା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟ ଦୁର୍ଗାପୂଜା ଲାଗି ଉତ୍ସବ ମୁଖର। ଏହି ସମୟରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଓଡ଼ିଶାର ସମସ୍ତ ଦୁର୍ଗାପୂଜା ପାଣ୍ଡାଲର ଭଡ଼ା ଛାଡ଼ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ସବୁ ପୂଜା ପାଣ୍ଡାଲର ଭଡ଼ା ଛାଡ଼ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପରେ ଏହି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମହାଦେବ ଆପ୍ ମାମଲାରେ ଅଭିଯୁକ୍ତ ସୌରଭ ଚନ୍ଦ୍ରକରକୁ ଦୁବାଇରୁ ଗିରଫ କଲା ପୋଲିସ। ମହାଦେବ ସଟ୍ଟା ଆପ୍ କିଙ୍ଗପିନ୍ ସୌରଭ ଚନ୍ଦ୍ରକରକୁ ଦୁବାଇରେ ଗିରଫ କରାଯାଇଛି। ସୂଚନା ଅନୁସାରେ ଇଡିଙ୍କର ଅନୁରୋଧ କ୍ରମେ ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ୟୁଏଇ ଅଧିକାରୀମାନେ ସୌରଭ ବାବଦରେ ଭାରତ ସରକାର ଏବଂ ସିବିଆଇକୁ ସୂଚନା ଦେଇଛନ୍ତି। ଗିରଫ କରାଯିବା ପରେ ବର୍ତ୍ତମାନ ତାଙ୍କର ପ୍ରତ୍ୟର୍ପଣ କ୍ରିୟା ଶୀଘ୍ର କରାଯିବ ବୋଲି କୁହାଯାଇଛି। ଇଡି ସୂତ୍ରରୁ ପ୍ରକାଶ ଯେ ତାଙ୍କୁ ଭାରତକୁ ପଠାଇବା ପାଇଁ ପ୍ରାୟ ସମସ୍ତ ଔପଚାରିକତା ସମାପ୍ତ ହୋଇଛି ଏବଂ ତାଙ୍କୁ ଆସନ୍ତା 10 ଦିନ ମଧ୍ୟରେ ଭାରତକୁ ପଠାଯିବ। ପରବର୍ତ୍ତୀ ଖବର, କାମରେ ଆସୁନି ବସୁଧା ଯୋଜନା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଝିଞ୍ଜିରିଗୁଡ଼ା ପଞ୍ଚାୟତ କିରାମାହା ଗ୍ରାମରେ ଜଳର ଅଭାବ ଦେଖାଯାଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବସୁଧା ଯୋଜନାରେ କିରାମାହାକୁ ପାଇପ୍ ଯୋଗରେ ଜଳ ଯୋଗାଣ କରାଯାଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ବାରମ୍ବାର ଅଚଳ ହେଉଥିବା ଗ୍ରାମର ଲୋକମାନେ ଅଭିଯୋଗ ଆଣିଛନ୍ତି। ଉକ୍ତ ପଞ୍ଚାୟତର କିରାମାହା ସବୁଠାରୁ ବଡ଼ ଗ୍ରାମ ହୋଇଥିବା ବେଳେ ଉକ୍ତ ଗ୍ରାମରେ ପ୍ରାୟ 400 ପରିବାର ବସବାସ କରୁଛନ୍ତି। ଗ୍ରାମରେ ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ଯୋଗୁଁ ଗ୍ରାମବାସୀ ନିକଟ ନାଳରୁ ପାଣି ଆଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। କିଛି ଲୋକ ଚୁଆ ଓ ପୋଖରୀ ଜଳ ବ୍ୟବହାର କରି ବିଭିନ୍ନ ଭୂତାଣୁଜନିତ ରୋଗର ଶିକାର ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟ ଯୁଦ୍ଧର ନୁହେଁ। ଏସିଆନ୍ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଓସ୍ ଗସ୍ତରେ ଅଛନ୍ତି। ଶୁକ୍ରବାର ତାଙ୍କର ଭ୍ରମଣ ଦ୍ୱିତୀୟ ଦିନ ଥିଲା। ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀ ସହିତ ଭିଏଣ୍ଟିଆନରେ ମଧ୍ୟ ପୂର୍ବ ଏସିଆ ସମ୍ମିଳନୀ ଆୟୋଜିତ ହେଉଛି। ପୂର୍ବ ଏସିଆ ସମ୍ମିଳନୀରେ ଟାଇଫୁନ୍ ୟୋଗୀରେ ପ୍ରାଣ ହରାଇଥିବା ଲୋକଙ୍କୁ ଭାରତୀୟ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଏଥିସହ ବିଶ୍ୱର ବିଭିନ୍ନ ଭାଗରେ ଚାଲିଥିବା ସଂଘର୍ଷର ଗ୍ଲୋବାଲ ସାଉଥ୍ ଦେଶ ଉପରେ ସର୍ବାଧିକ ନକାରାତ୍ମକ ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ୟୁରେସିଆ ଏବଂ ପଶ୍ଚିମ ଏସିଆରେ ଶାନ୍ତି ଏବଂ ସ୍ଥିରତା ଆଣିବାକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପିତାଙ୍କ ସମ୍ପତ୍ତି ଉପରେ ଦାବି କରିପାରିବେ ନାହିଁ ଝିଅ। ଜାଣନ୍ତୁ ସମ୍ପୂର୍ଣ୍ଣ ମାମଲା। ସାଧାରଣତଃ କୁହାଯାଏ ଯେ ସେ ପୁଅ କିମ୍ବା ଝିଅ ଉଭୟ ମାତା ପିତାଙ୍କ ପାଇଁ ସମାନ। କିନ୍ତୁ ଅନେକ ଥର ଯେତେବେଳେ ସମ୍ପତ୍ତି ବିଷୟ କଥା ଆସେ, ଅଧିକାଂଶ ଲୋକ ଅନୁଭବ କରନ୍ତି ଯେ ଏହା ଉପରେ କେବଳ ପୁଅର ଅଧିକାର ଅଛି। କିନ୍ତୁ ସେପରି ନୁହେଁ, ପୁଅ ସହିତ ଝିଅ ମଧ୍ୟ ପିତାଙ୍କ ସମ୍ପତ୍ତିରେ ଅଧିକାର ଦିଆଯାଇଥାଏ। ବର୍ତ୍ତମାନ ଦେଶର ସୁପ୍ରିମକୋର୍ଟରୁ ଏହି ସମ୍ପର୍କରେ ବଡ଼ କଥା ସାମ୍ନାକୁ ଆସିଛି। ପିତାଙ୍କ ସମ୍ପତ୍ତିରେ ଝିଅର କେତେ ଅଧିକାର ରହିବ, ସେ ନେଇ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। ସାଧାରଣତଃ ଗୋଟିଏ ଝିଅର ଜନ୍ମ ସହିତ ତାକୁ ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ଭାରତୀୟ ନିୟମ ଅନୁଯାୟୀ ଝିଅକୁ ମଧ୍ୟ ତାଙ୍କ ପିତାଙ୍କ ସମ୍ପତ୍ତିରେ ସମାନ ଅଧିକାର ଦିଆଯାଇଛି। ଯେଉଁଠାରେ ମୁସଲିମ ଲ ବୋର୍ଡ ଅନୁଯାୟୀ ଝିଅ ଏବଂ ପରିବାରର ଅନ୍ୟ ମହିଳାମାନେ ପୈତୃକ ସମ୍ପତ୍ତିରେ ଅଂଶୀଦାର କରିବାର ଅଧିକାର ପାଇଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ନୌରେ ସମାଜବାଦୀ ପାର୍ଟି କର୍ମୀଙ୍କ ବିକ୍ଷୋଭ। ପ୍ରବଳ ଉତ୍ତେଜନା ପରେ କିଛି ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସମାଜବାଦୀ ପାର୍ଟି ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀରେ ମାଲ୍ୟାର୍ପଣ ସମୟରେ ଏହି ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବା ପାଇଁ ମିଳିଥିଲା। ସୂଚନା ଅନୁସାରେ ଆଜି ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଥିଲା। ଲକ୍ଷ୍ନୌସ୍ଥିତ ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ ସେଣ୍ଟରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିନ୍ତୁ ସେଣ୍ଟର ବାହାରେ ବିଜେପି ଟିଣ ଚାଦର ଲଗାଇ ଅବରୋଧ କରିଥିବା ଅଭିଯୋଗ କରିଛନ୍ତି ଅଖିଳେଶ। ବିଜେପି ସରକାର ଜେପିଏନ୍ଆଇସି ସମ୍ମୁଖରେ ଟିଣ ଚାଦର ଲଗାଇ ଆମ ବାଟ ରୋକିବାକୁ ଚେଷ୍ଟା କରିଥିବା ସେ ଅଭିଯୋଗ ଆଣିଥିଲେ। ଏହାକୁ ନେଇ ଦଳୀୟ କର୍ମୀ ଜେପିଏନ୍ଆଇସି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦଳୀୟ ପତାକା ସହ ଜୟପ୍ରକାଶ ନାରାୟଣଙ୍କୁ ପ୍ଲାକାର୍ଡ ଧରି ନାରା ଦେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବା ପାଇଁ କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତା 23 ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସେଦିନ ମୟୂରଭଞ୍ଜରେ ଘରେ ରାତ୍ରିଯାପନ କରିବା ପରେ ତାର ପରଦିନ ଅର୍ଥାତ୍ 24 ତାରିଖରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜ ପରିସରରେ ହୀରକ ଜୟନ୍ତୀ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ମୁର୍ମୁ ଯୋଗଦେବେ। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲି ଆଶିଷ ଭିକ୍ଷା କରିଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜଧାନୀ ଚଳଚଞ୍ଚଳ ହୋଇଉଠିଥିବା ବେଳେ ନବୀନ ପଟ୍ଟନାୟକ ଲୋକଙ୍କ ସହ ମିଶି ଏହି ଖୁସିର ମହଲରେ ସାମିଲ ହେଉଛନ୍ତି। ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ବୁଲିବା ସହ ମାଆଙ୍କର ଦର୍ଶନ କରିଥିଲେ। ଶୁକ୍ରବାର ମହାଅଷ୍ଟମୀ ଅବସରରେ ନବୀନ ପଟ୍ଟନାୟକ ଭୁବନେଶ୍ୱରର 3ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଥିଲା। ନବୀନ ପଟ୍ଟନାୟକ ରସଲଗଡ଼ରୁ ସକାଳୁ 10:30ରେ ମାଆଙ୍କ ଦର୍ଶନ ଆରମ୍ଭ କରିଥିଲେ। ରସଲଗଡ଼ ଦୁର୍ଗା ମଣ୍ଡପରେ ନବୀନଙ୍କୁ କମିଟି ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ରସଲଗଡ଼ ପୂଜା ମଣ୍ଡପ ବୁଲିଥିଲେ ଓ ଶାରଦୀୟ ଶୁଭେଚ୍ଛା ସମସ୍ତଙ୍କୁ ଜଣାଇଥିଲେ। ଏହାପରେ ଶହୀଦନଗର ପୂଜା ପ୍ୟାଣ୍ଡେଲରେ ପହଞ୍ଚି ମାଆଙ୍କୁ ଦର୍ଶନ କରିବା ସହିତ ପାଣ୍ଡଲ ବୁଲି ଦେଖିଥିଲେ ନବୀନ ପଟ୍ଟନାୟକ। ଆଜିର ଶେଷ ଖବର, ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ସୁଖ ଶାନ୍ତି ସମୃଦ୍ଧି ପାଇଁ ପ୍ରାର୍ଥନା କଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ସହଧର୍ମିଣୀ ଡାକ୍ତର ପ୍ରିୟଙ୍କା ମାରାଣ୍ଡି ମଧ୍ୟ ଉପସ୍ଥିତ ଥିଲେ। ପୂଜା ମଣ୍ଡପ ବୁଲିବା ପାଇଁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସକାଳେ ପୂଜା ମଣ୍ଡପ ଗୁଡ଼ିକ ପାଇଁ ଧାର୍ଯ୍ୟ ହୋଇଥିବା ସରକାରୀ ଦେୟ ଛାଡ଼ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ପୁରୁଣା ଭୁବନେଶ୍ୱର ସ୍ଥିତ ପାଟଣା ସାହି ପୂଜା ମଣ୍ଡପକୁ ଯାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ମଣ୍ଡପରେ ଚଳିତ ବର୍ଷ 75ତମ ଶାରଦୀୟ ଦୁର୍ଗାପୂଜା ଆୟୋଜନ ହେଉଛି। ଏହାପରେ ମୁଖ୍ୟମନ୍ତ୍ରୀ ସୁନ୍ଦରପଡ଼ା, ବରମୁଣ୍ଡା, ନୟାପଲ୍ଲୀ, ଶହୀଦନଗର, ରସଲଗଡ଼, ଭୀମଖାଲ ଷ୍ଟେସନ ଏବଂ ଲକ୍ଷ୍ମୀ ସାଗର, କଟକ ରୋଡ଼ ପୂଜା ମଣ୍ଡପ ବୁଲି ଦେଖିବା ସହ ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଗଣମାଧ୍ୟମକୁ ବିବୃତ୍ତି ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଧରଣୀ ଉତ୍ସବ ମୁଖର ହୋଇଛି।